ଏଇଟା କୋଉ ଜନ୍ତୁ ମୁଁ ଜାଣିପାରୁନି।
ଦୂତ, ଇଏ ତ ଚମତ୍କାର ଜନ୍ତୁ ଗୋଟେ।
ଇଏ ଜନ୍ତୁ ଆମ ମଣିପୁର ରାଜ୍ୟରେ ନାହିଁ।
ଜମା ନାହିଁ ଏ ଜନ୍ତୁ ତମ ମଣିପୁର?
ନା। ମୁଁ ଆଖି ଉଠିଲା ଦିନୁ ମୁଁ ଜମା ଦେଖିନି।
ଏ ଦୂତ, ତୋ ଆଖି କେବେ ଉଠିଲା କି?
ମୁଁ ଯେତେବେଳେ ପିଲାଟେ ହେଇଥିଲି।
ଆଉ ସେଇ କଥା କହୁନୁ। ଆରେ ପିଲାଦିନ ତ ସମସ୍ତଙ୍କର ଆଖି ଉଠୁଛି।
ଆଚ୍ଛା, ଏଇଟା କୋଉ ଜନ୍ତୁ?
ଦୂତ, ଇଏ ପରା ଅଶ୍ୱ।
ଅଶ୍ୱ କଣ ମୁଁ ବୁଝିପାରିଲିନି।
ଅଶ୍ୱ ମାନେ ବୁଝିପାରୁନ?
ନା।
ଦୂତ, ଇଏ ଘୋଡା, ଅଶ୍ୱ ମାନେ ଘୋଡା।
ଇଏ ଘୋଡା?
ଆଉ କଣ?
ଆଚ୍ଛା, ୟାର ତ କାହିଁ ଶିଙ୍ଗ ନାହିଁ।
ଏ ଦୂତ, ଘୋଡାର କଣ ସିଂହ ଥାଏ?
ଘୋଡାର ଶିଙ୍ଗ ନାହିଁ?
ସିଂହ ଥାଏ ତାର?
ମୁଁ ଭାବିଲି ୟାର ଶିଙ୍ଗ ଥବ।
ଆରେ ଦୂତ, ତମ ମଣିପୁର ରାଜ୍ୟରେ ନାହିଁ ଏ।
ଆଚ୍ଛା, ଇଏ ଜନ୍ତୁ ଇଏ ରାଜ୍ୟକୁ କେମିତି ଆଇଲା?
ଦୂତ, ଏଇ ଯୋଉ ବର୍ଷା ବାତ୍ୟା ପବନ ହେଇଥିଲା,
ଏହେ ହେଲା।
ସେଇ ପବନରେ ପଳେଇ ଆସିଛି ସେ।
ତାହେଲେ ଠିକ ହେଲା, ସେଇ ବର୍ଷା ମାଡ଼ରେ ଇଏ ପଳେଇଛି।
ପଳେଇ ଆସିଛି।
ଆଚ୍ଛା, ଇଏ ଜନ୍ତୁ କଣ ଖାଉଛି?
ଦୂତ, ଇଏ ଜଣେ ଜାଣିଆ ଶୁଣିଆ ଅଶ୍ୱ।
ଇଏ ସବୁ ଜାଣୁଛି?
ସବୁ ଜାଣିପାରିବ।
ଆଚ୍ଛା, ଯାହା ପଚାରିଲେ କହିବ?
ପଚାର।
ପାମ୍ପଡ଼ ଖାଇବୁ? ନାଇଁ ତ ଶଳା ସବୁ ଜାଣିପାରୁଛି ରେ। ଆଉ କଣ ଖାଇବୁ?
ଏ ଦୂତ, ଅଶ୍ୱ ପାମ୍ପଡ଼ ଖାଉଛି?
ମୁଁ କହିଲି ପାମ୍ପଡ଼ ଖାଉଥବ।
ହଁ।
ହଁ, ପାମ୍ପଡ଼ ଖାଇବନି?
ନାଇଁ।
ଚାଟା ଖାଇବୁ? ନା, ଚାଟା ଖାଇବୁ ସେଟା। ଆଉ କଣ ଖାଇବ? ଗାଣ୍ଠି ଗଳିଆ ଖାଇବୁ?
ଦୂତ, ଏମିତି କଣ କହୁଛ?
କଣ ମୋର କଣ ଭୁଲ ହେଲା?
ଖସୁଛି ପାଟିରୁ। ପାଟିରୁ ଖସୁଛି।
କଣ ମୋର ଖସିଲା?
ଖସିଲାନି?
ଗାଣ୍ଠି ଗଳିଆ କଣ ବୁଝିଛ?
ଏ ଫେର ଆହୁରି।
କଣ ମୋର ଭୁଲ?
ଭୁଲ ନୁହଁ।
କୋଉ ଯାକେ ପାଠ ପଢିଛ?
ଦିଥର ହେଲା ମୁଟି।
ହଁ।
ଅଙ୍ଗନବାଡି ଯାଇନି।
ତମେ ଅଙ୍ଗନବାଡି ଯାଇନ?
ନାଇଁ।
ସେଇଆ ହେଲା ଘଟଣା। ତାହେଲେ ଗାଣ୍ଡି ଗଳିଆ କଣ ତମେ ଏ ପର୍ଯ୍ୟନ୍ତ ବୁଝିନ?
ଦୂତ,
ପିଲାମାନଙ୍କୁ ପଚାରେ, ଏନେ ପିଲାମାନେ କହିଦେବେ।
ଦୂତ, ମୁଁ ପଚାରିବିନି।
ଆଁ?
ମୁଁ ପଚାରିବିନି।
ତମେ ପଚାରିବନି?
ତମେ ପଚାର।
ଆଚ୍ଛା, ପିଲା କହିବେ ଟିକେ ଗାଣ୍ଡି ଗଳିଆ କଣ। ହଁ, ଦେଇ କହିଲ ବାପା, କହ। ଆଚ୍ଛା ସାରେ।
ହଁ।
ଯେତେବେଳେ ଆମେ ଦର୍ପଣ ନାରାୟଣପୁରରୁ ଆଇଲେ, ସୁନାଖାଳାଟି କଣ କଲେ?
ହଁ, ଆସିଲେ। ସୁନାଖାଟେ ଗାଡି ରଖିଲେ।
ଗାଡି ରଖିଲେ। ଗାଡି ରଖି ସେଠି କଣ ହେଲା?
ଚା ପିଇଲେ।
ବାସ୍, ଚା ପିଇଲେ।
ହଁ।
ସାହୁ ପୁଅ କଣ କରିଥିଲା?
ସାହୁ ପୁଅ ଛାଣୁଥିଲା।
ଗୋଟେ ଆଟିକାଟେ କୋଉ ପଟେ ଥୋଇଥିଲା?
ଧରିଥିଲା।
ବାଁ ପଟେ।
ତା ବାଁ ପଟେ।
ଡାହାଣ ପଟେ ଡଙ୍କି ଧରିଥିଲା।
ହଁ।
ବାଁ ହାତରେ ଗୋଟେ ସଢେଇ ଧରିଥିଲା।
ହଁ ହଁ।
ତା ଉପର ଆଡୁ ଅଜାଡ଼ିଲା।
ହଁ।
ତଳ ଆଡୁ କୋଉଠିକି ଗଳି ନେଲା?
ଗଳିଲା। ସେ କଡେଇକି।
ବାସ୍, ତା ନାଁ କଣ?
ଓ ଦୂତ, ସେ ପୁରା ଜଲିମି ବା ଝିଲାପି।
ସଢେଇ ଗାଣ୍ଡି ପଟୁ ଗଳିଆରୁ ନାଁ ହେଲା ଗାଣ୍ଡି ଗଳିଆ।
ଆଚ୍ଛା ଦୂତ, ତମର ତ ବୁଦ୍ଧି ପ୍ରବଳ।
ଆ ତମେ ଏଇଆ ବୁଝିପାରୁନା?
କେମିତି ବୁଝିବି କହୁନ?
ଆକୁ ଖାଇବନି?
ନାଇଁ।
ତାକୁ ଖାଇବୁନି?
ଦୂତ, ସେ କଣ ଅଶ୍ୱ କଣ ଜଲିମି ଖାଏ?
ଆଉ କଣ ଖାଇବ ଯେ?
ଦୂତ, ତମେ ଜାଣିନ, ଅଶ୍ୱ ଘାସ ଡାଳ ପତ୍ର ଖାଏ।
ଠିକ କହିଛ। ଆକୁ ଘାସ ଦେଇକି ବାନ୍ଧିବି ଆଉ।
ବାନ୍ଧିବ?
ସାଙ୍ଗେ ସାଙ୍ଗେ।
ବାନ୍ଧି ପାରିବଟି?
ବାନ୍ଧିବି ନା।
ଦେଖିକି ନାତ ପକେଇବ।
ହେଲା, ଦେଖ କେମିତି ବାହୁଛି।
ଦେଖି।
ଘାସ ଖାଇବୁ? ହଏ ସାରେ।
ହଁ।
ଆକୁ କୋଉଠି ବାନ୍ଧିଆ?
ଏ ଦୂତ, ମାଙ୍କର କେତେ ବଡ ଅନୁଷ୍ଠାନ କରୁଛନ୍ତି ଆମ ଖୁଦୁରୁକୁଣୀ ଭଉଣୀ ମାନେ।
ଆଁ? ଏ ଚାରିପଟେ ଯୋଉ ଖୁଣ୍ଟି ପୋତା ହେଇଛି, ସବୁ ଯାକ ଉପାଡ଼ି ଦବ।
ଆଉ କଣ? କଣ କହୁଛ?
କିଛି ରଖିବନି, ସବୁ ଉପାଡ଼ି ଦବ।
ଏବେ ତାକୁ କୋଉଠି ବାନ୍ଧିବ ବୋଲି କହୁଛ?
ମୁଁ ଭାବୁଛି ମୋ ଟାଙ୍କିରେ ବାନ୍ଧିଦେବି।
ଦୂତ, ସୁନାଖେଳା ଯାକେ ଯାଇପାରିବୁନି।
କାହିଁକି, କଣ ଅସୁବିଧା ହବ କି?
ପିଠି ଆଉ ପିଠି ନଥବ ରେ ବାପା।
ସିଏ ଯେତେ ବାଟ ଯିବ ମୁଁ ତା ପଛରେ ଯିବି।
ନାଇଁ, ଭଲ ପିଠିଟା ପିଠଉ କରିଦବ।
କିଛି ଅସୁବିଧା ହବନି।
ଆଁ?
ନା, ମତେ ଆଉ ପରିଶ୍ରମ ପଡିବନି ବାନ୍ଧିବାକୁ।
ଦୂତ, ବଳ ପ୍ରବଳ ତମର।
ମୁଁ ଭାରି କଷ୍ଟରେ ବାନ୍ଧିଛି।
ଆଁ?
ରଜାଙ୍କୁ ଡାକିଦବା।
ଯାକ।
ହେ ମଣିମା, ମଣିମା, ଆଏ ଶୀଘ୍ର ଆସନ୍ତୁ ଧାଇଁ ମଣିମା। ମଣିପୁର ରାଜ୍ୟ ବସିଅଛି, ତାହାକୁ ଆଜ୍ଞା ମୁଁ ଆଣିଛି ବାନ୍ଧି ମଣିମା। କଳା ଧଳା ରୂପ ତାହାର, ଦେଖିବାକୁ ଲାଗୁଛି ଭଲ। ଆଜ୍ଞା କଳା ଧଳା ରୂପ ତାହାର, ଦେଖିବାକୁ ଲାଗୁଛି ଭଲ। କେଉଁ ରାଜୁ ଅଶ୍ୱ ଆସିଲା ପଶି ମଣିମା, ଶୀଘ୍ର ଆସନ୍ତୁ ଧାଇଁ। ଆରେ ମଣିମା, ଶୀଘ୍ର ଆସ। ଆହେ କାନ ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଆଜ୍ଞା କାନ ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଦେଖିଦେଲେ ଆଖି ରହିବ ଲାଖି ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଆଏ ମଣିମା, ଶୀଘ୍ର ଆସ।
କି ସମ୍ବାଦ ଦୂତ?
ଖୁସି ଖବର ଆଜ୍ଞା।
ଖୁସି ଖବର?
ଆଜ୍ଞା।
ତେବେ ନିର୍ଭୟରେ ପ୍ରକାଶ କର।
ଆମ ମଣିପୁର ରାଜ୍ୟରେ ଗୋଟେ ଅଶ୍ୱଟେ ବୁଲୁଛି ଆଜ୍ଞା।
କଣ କହୁଛ ଦୂତ?
ଆଜ୍ଞା।
ଆମ ମଣିପୁର ରାଜ୍ୟରେ ଅଶ୍ୱ?
ହଁ ଆଜ୍ଞା।
ତେବେ କାହାର ଅଶ୍ୱ?
ସେଇଟା ଆଜ୍ଞା ମୁଁ କଣ କହିପାରିବି?
ଦୂତ, ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ସେ ଅଶ୍ୱକୁ ବନ୍ଧନ କରି ମୋ ନିକଟରେ ହାଜର କର।
ଆଜ୍ଞା।
ବାহ ଦୂତ, କି ସୁନ୍ଦର ଅଶ୍ୱ!
ଆଜ୍ଞା। ତା ବୋଉ କୁଇଣ୍ଟିଲେ ସୁନ୍ଦର ଖାଇଥିଲା, ସେ ଜନ୍ମ ହେଲା ଆଉ କଣ,
ସେଇଠୁ କଣ ହେଲା? ତାପରେ କଣ ହେଲା?
ଭାରି ସୁନ୍ଦରିଆ ଦିଶୁଛି।
ତାଙ୍କ ମା ସିନ୍ଦୁର ଖାଇକି ତାଙ୍କୁ ଜନ୍ମ ଦେଇଛନ୍ତି, ସେଥିପାଇଁ ସୁନ୍ଦର ହେଇଛନ୍ତି।
କୁଇଣ୍ଟେଲେ କୁଇଣ୍ଟେଲେ ସିନ୍ଦୁର।
ଚୁପ୍ କର ଦୂତ।
ହଁ
ସତରେ ଦୂତ, ଏପରି ସୁନ୍ଦର ଅଶ୍ୱ, ଏପରି ସୌନ୍ଦର୍ଯ୍ୟ ଅଶ୍ୱ ମୁଁ କେବେ କେଉଁଠାରେ ଦେଖିନାହିଁ। ଦୂତ, ଏ ଅଶ୍ୱ ଯଦି ମୋ ରାଜ୍ୟରେ ପ୍ରବେଶ କରିଛି, ତାହେଲେ ଅଶ୍ୱ ଉପରେ ବସି ମୋର ସାରା ମଣିପୁର ରାଜ୍ୟକୁ ମୁଁ ପରିଭ୍ରମଣ କରିବି।
ଆଜ୍ଞା। କଣ ତେମେ ୟା ଉପରେ ବସିବ?
ହଁ, ମୁଁ ବସିବି।
ହେ ତେରିକେ, ତେମେ ବସିପାରିବନି।
କଣ କଣ କହୁଛ ଜାଣିପାରୁଛ ତ?
ନାଇଁ, ମୋ ମନକୁ ତ କାହିଁ ଆସୁନି ଆଉ।
ଦୂତ, ଏ ମଣିପୁର ରାଜ୍ୟରେ ମୁଁ ରାଜା ବୀର ବବ୍ରୁ ବାହାନ। ମୋ ମା ଚିତ୍ରାଙ୍ଗଦା ନାରୀ ହୋଇ ଏ ମଣିପୁର ରାଜ୍ୟକୁ ରାଜୁତି କରୁଥିଲେ, ରାଜୁତି। ଏବେ ମତେ 16 ବର୍ଷ ପୁରିଛେ। ମୋ ମା ଚିତ୍ରାଙ୍ଗଦା ମତେ ମଣିପୁରରେ ରାଜା କରାଇଛନ୍ତି। ରାଜା ହୋଏ ସାଧାରଣ ଅଶ୍ୱ ଉପରେ ମୁଁ ପୁଣି ବସି ପାରିବିନି?
ତାହେଲେ ଆପଣ ବସିବେ ବୋଲି କହୁଛନ୍ତି?
ହଁ, ମୁଁ ବସିବି।
ତାହେଲେ ସତ୍ୟ କର।
ସତ୍ୟ କର।
ଏ ସାଧାରଣ ଅଶ୍ୱ ଉପରେ ବସିବା ପାଇଁ ଏ ବବ୍ରୁବାହନକୁ ସତ୍ୟ କରିବାକୁ ପଡିବ?
ନହେଲେ ବସି ପାରିବନି।
ଦୂତ, ଏପରି କେତେ ଅଶ୍ୱ ଉପରେ ବସିଛି, ତାହେଲେ ଦେଖ, ସତ୍ୟ କଲେ ତମ ମନ ଶାନ୍ତ ହୋଇଯିବ।
ନହେଲେ ମୋ ମନ ଶାନ୍ତି ହବନି।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ନହେଲେ ଅଶ୍ୱ ଉପରେ ବସି ନ ପାରିବି,
ଯଦି ଅଶ୍ୱ ଉପରେ ମୁଁ ବସି ନ ପାରିବି, ତାହେଲେ
ତାହେଲେ ଅଣବୋପାର ପିଲା ହେବ। କିଏ କଣ ଅସୁବିଧା ହେଲା?
କଣ ଏପରି ବାକ୍ୟ କହୁଛ?
କିଏ ନ ତମେ ନ ବସି ପାଇଲେ ଅଣବୋପାର ପିଲା ହବ।
ଦୂତ, ସେମିତି କେବେ ବି ହେବନି।
ହଁ। ତାହେଲେ
କାହିଁକି ନା ମୋ ମା କହିଛନ୍ତି, ମୋ ପିତା ବୀର ପୁରୁଷ, ତାଙ୍କ ଔରସରୁ ମୁଁ ହେଉଛି ଜନ୍ମ ବୀର ପୁତ୍ର।
ତମ ମା କହିଲେ?
ପିଲାଦିନୁ ସିନା ମୋ ପିତା କେମିତି ବୋଲି ମୁଁ ଦୁଇ ନୟନରେ ଦର୍ଶନ କରିନି, ହେଲେ ମୋ ମା ପରା କହିଛନ୍ତି ମୋ ପିତା ଜଣେ ବୀର ପୁରୁଷ।
ଆଚ୍ଛା, ତମ ମା କହିନ୍ତି ତମେ ବୀର ପୁରୁଷ?
ବୀର ପୁରୁଷ ମୁଁ, ବୀର ପୁତ୍ର, ବୀର ପୁରୁଷଙ୍କ ଔରସରୁ ଜନ୍ମ, ମୁଁ ବୀର ପୁତ୍ର।
ଆଚ୍ଛା, ତମେ ବୀରପୁତ୍ର ହେଇଥାନ୍ତ?
ଆଉ କେମିତି ହେଲି?
ତମ ବୋଉ ବିରି ଗଛ ମୂଳେ ଜନ୍ମ କରିଥବା ବି।
କଣ?
ହଁ, ତମ ବୋଉ ବିରି ଗଛ ମୂଳେ ଜନ୍ମ କରିଥିଲା, ସେଥିପାଇଁ ବୀରପୁତ୍ର।
ଚୁପ୍ କର। ବୀର ପୁରୁଷଙ୍କ ଔରସରୁ ଜନ୍ମ, ମୁଁ ହେଉଛି ବୀର ପୁତ୍ର।
ସେଇ ଗୋଟା କଥା।
ତାହେଲେ ସାଧାରଣ ଅଶ୍ୱ ଉପରେ ପୁଣି ବବ୍ରୁବାହନ ବସି ପାରିବନି।
ତାହେଲେ ହେଲା ଆଉ କଣ?
ଏ ଦେଖ କିପରି ବସୁଛି।
ଆଉ ତାହେଲେ ବସ। ଆଉ ହଲାନି, ଏ ଆଉ ହଲାନି, ସିଆଡ଼େ ଆଉ ଯାନା, ତମର ଗଲା ଟିକଟ ସରିଗଲା। ହେଲା ନାଇଁ ରେ ପୁଅ, ନ ପଟାଉ ରେ ପୁଅ। ନାଇଁ ରେ ପୁଅ, ନ ପଟାଉ ରେ ପୁଅ। ତମେ କାଇଁ ମୋର ମୁଦିଲ କଣ ଘଟଣା?
କଣ ବାରମ୍ବାର ଅଣବପା ପିଲା କହୁଛ?
ତମେ ସେ ଅଶ୍ୱ ଉପରେ ବସି ପାଇଲନି।
ଏ ଅଶ୍ୱ ଉପରେ ମୁଁ କାହିଁକି ବସିଲିନି ଜାଣିଛ?
ହଁ। କାହିଁକି ବସିଲନି?
ଅଶ୍ୱର ମସ୍ତକ ଏକ ପତ୍ରିକା ଲେଖା ଅଛି। ଏ ପତ୍ର ନ ପଢି ଯଦି ଅଶ୍ୱ ଉପରେ ବସିବି, ତାହେଲେ ମୋ ବୀରତ୍ୱରେ କଳଙ୍କ ଲାଗିବ।
ଆଚ୍ଛା ମଣିମା, ଏ ଅଶ୍ୱ ମାସେ ହେଲା ଆମ ମଣିପୁର ରାଜ୍ୟରେ ବୁଲୁଛି, ତା ମସ୍ତକରେ କୋଉଠି ଗୋଟେ କେନ୍ଦୁପତ୍ର ଲାଗିଥିବ।
ଦୂତ, ଚୁପ୍ କର।
ହଁ?
କେନ୍ଦୁପତ୍ର ନୁହେଁ, ଏ ପତ୍ରରେ କଣ ଲେଖା ହୋଇଛି ଦୂତ?
ଏଇଟା ଆଣିକି ପାଠ କଲେ କେମିତି ହୁଅନ୍ତା?
ଠିକ କହିଛ।
ଆଜ୍ଞା।
ଏ ପତ୍ରକୁ ଆମେ ପାଠ କରିବାକୁ ପଡିବ। ହେ ଘଟ କରେ ଶିର ପତ୍ର ଦେଖିଣ, ଫିଟାଇଣ ତାକୁ କଲା। ଏ ପତ୍ରରେ କଣ ଲେଖା ହେଇଛି ଜାଣିଛ?
କଣ ଲେଖା ଅଛି ଆଜ୍ଞା?
ହସ୍ତିନାର ଯେ ଧର୍ମ ଯୁଧିଷ୍ଠିର ଭ୍ରାତୃବଧରୁ ହେବାକୁ ଉଦ୍ଧାର। ଏ ପତ୍ରରେ ଲେଖା ଅଛି ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର।
ଆଜ୍ଞା। ତାପରେ?
ଦୂତ, ଯୋଉ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟ ଲାଭ କଲେ।
ଆଜ୍ଞା। ସେଇଟା ଠିକ ଥାଏ। ଆଉ
ହେଲେ ନାଶ ହୋଇଯାଇଥିଲେ
କୌରବ ବଂଶ ଆଜ୍ଞା।
ସେଥିପାଇଁ ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଲାଗି ଯାଇଛି ଭ୍ରାତୃବଧ ଦୋଷ।
ତାହେଲେ ଏ ତ ବଡ ପାପ କାମ ହେଇଗଲା।
ଦୂତ, ଏ ଭ୍ରାତୃବଧ ଦୋଷରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର, ଏ ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ?
ଆଜ୍ଞା। ହଁ। ହଁ। କିଏ ସେ ଆଜ୍ଞା?
ଏ ଭ୍ରାତୃବଧ ଦୋଷରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ କରିଛନ୍ତି।
ସେଇଟା ପୁଣ୍ୟ କାମ କଲେ।
ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ?
ଆଜ୍ଞା। କିଏ କିଏ ଅଛନ୍ତି ଦେଖ ଆଜ୍ଞା।
ହେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ତାଙ୍କ ଭାଇ ଭୀମ,
ତାପରେ
ଅର୍ଜୁନ, ନକୁଳ, ସହଦେବ ଅଛନ୍ତି।
ତାହେଲେ ଇଏ ଚାରି ଭାଇ ଯାକ ତାଙ୍କ ପଛରେ ଅଛନ୍ତି।
ଦୂତ, ଲେଖା ହେଇଛି ଅଶ୍ୱ ବୁଲିବ ସଂସାର ସାରା, ଯେ କି ବୀରପୁତ୍ର ଥିବ ଅଶ୍ୱକୁ ବନ୍ଧନ କରିବ।
ଆଜ୍ଞା। ଆପଣ ହେଲେ ବୀରପୁତ୍ର।
ହଁ।
କିଛି ଅସୁବିଧା ନାହିଁ, ଆମେ ବାନ୍ଧିଛେ, ଭଲ ହେଇଛି।
ଦୂତ, ଏ ଅଶ୍ୱ ରକ୍ଷା ପାଇଁ କିଏ କିଏ ଅଛନ୍ତି ଜାଣିଛ ତ?
ଆଚ୍ଛା, କିଏ ସେ?
ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି। ତୁମେ ଜାଣିଛ ତ?
ଆଜ୍ଞା।
ମୋ ମା ଚିତ୍ରାଙ୍ଗଦା ମତେ କଣ କହିଛନ୍ତି ଜାଣିଛ? ମା କହିଛନ୍ତି ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଦୂତ, ଆଜି ଯାଏ ମତେ 16 ବର୍ଷ ପୁରି ଗଲାଣି। ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜତ୍ୱ କଲେଣି। ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି, ମୋ ଜନ୍ମଦାତାଙ୍କୁ ମୁଁ ଦର୍ଶନ କରିପାରିଲିନି ଦୂତ। ଯେତେବେଳେ ମୋ ମାକୁ ପଚାରିଛି, ମା, ମୋ ପିତା କିଏ, ସେ ଆମ ରାଜ୍ୟକୁ କାହିଁକି ଆସୁନାହାନ୍ତି, ହେଲେ ମୋ ମା ଗୋଟିଏ ଉତ୍ତର ଦେଇଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ମୋ ମା କହିଛନ୍ତି ମୋ ପିତା ଆଜି ଆସିବେ, କାଲି ଆସିବେ। ହେଲେ ମତେ 16 ବର୍ଷ ପୁରୀ ଏ ମଣିପୁର ରାଜ୍ୟରେ ମୁଁ ରାଜତ୍ୱ କଲିଣି। ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି, ମୋ ଜନ୍ମଦାତାଙ୍କୁ ମୁଁ ଦେଖିପାରିଲିନି ଦୂତ। ଦୂତ, ଏଇ ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସିଛନ୍ତି, ଏଇ ଅର୍ଜୁନ କଣ ମୋ ପିତା?
ଆଜ୍ଞା। ଏଇଟା ମାଙ୍କୁ ପଚାରିଲେ ଜଣା ପଡିବ ଆଜ୍ଞା।
ତୁମେ ଠିକ କହିଛ ଦୂତ। ଚାଲ, ଏ ଖବରଟା ଅତି ଶୀଘ୍ର ମାକୁ ପଚାରିବା।
ତାହେଲେ ଚାଲନ୍ତୁ ଯିବା ଆଜ୍ଞା।
ଆଉ ଏଇ ଅର୍ଜୁନ ଯଦି ମୋ ପିତା ହୋଇଥିବେ, ମୁଁ ଆଜି ମୋ ଜନ୍ମଦାତାଙ୍କର ଦର୍ଶନ ପାଇବି ଦୂତ। ମୋ ପିତା ଦେଖିବାକୁ କେମିତି ବୋଲି ଦୁଇ ନୟନରେ ତାଙ୍କୁ ମୁଁ ଦର୍ଶନ କରିବି।
ଠିକ କହିଛି ଆଜ୍ଞା।
ଚାଲ ଦୂତ, ଖବରଟା ଯାଇ ଅତି ଶୀଘ୍ର ମାକୁ ଦେବା ଆଉ ପଚାରିବା ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସିଛନ୍ତି, ଏଇ ଅର୍ଜୁନ ମୋ ପିତା କି ନାହିଁ।
ଆଜ୍ଞା, ତାହେଲେ ଚାଲନ୍ତୁ ଆଜ୍ଞା। ଆଜ୍ଞା,
ଚାଲ